ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଘଳା ପଞ୍ଚାୟତ କୁଶପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ଜନ୍ମକଲା ବାପକୁ ଦୁଇ ପୁଅ ଅତି ନୃଶଂସ ଭାବରେ ପିଟି ପିଟି ମାରି ଦେଇଛନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀଙ୍କ ଠାରୁ ଏହାର ଖବର ପାଇ ପୁରୁଷୋତ୍ତମପୁର ଆଇଆଇସି ରାଜେଶ କୁମାର ନାୟକ ଘଟଣାସ୍ଥଳକୁ ଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାପା ଗୋପାଳକୃଷ୍ଣ ସାହୁଙ୍କ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ଦୁଇ ପୁଅ ପିଣ୍ଟୁ ସାହୁ ଓ ରଞ୍ଜନ ସାହୁଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ ମୃତ ଗୋପାଳଙ୍କ ପରିବାର ଗରିବ ଶ୍ରେଣୀର ଅଟନ୍ତି। ତାଙ୍କର ଦୁଇ ପୁଅ ଦୁଇ ଝିଅ ରହିଛନ୍ତି। ପ୍ରାୟ 10 ବର୍ଷ ତଳେ ବଡ଼ ଝିଅର ବିବାହ ସରିଥିବା ବେଳେ 2 ମାସ ତଳେ ସାନ ଝିଅର ବିବାହ ସରିଛି। ମାତ୍ର ଦୁଇ ପୁଅ ଅବିବାହିତ ରହିଛନ୍ତି। କରଜକୁ ନେଇ ପରିବାରରେ ଅଶାନ୍ତ ଲାଗି ରହିଥିଲା। ବିଭିନ୍ନ ପ୍ରକାର ସମାଲୋଚନା ଓ ଋଣ ଭାରର ରାଗକୁ ନେଇ ଗୋପାଳକୃଷ୍ଣ ତାଙ୍କ ପତ୍ନୀ ସୀତା ଉପରେ ରାଗ ସୁଝାଇ ମାରପିଟ କରୁଥିଲେ। ଗୋପାଳ ଏକ ଲୁହା ରଡ୍ରେ ତାଙ୍କ ପତ୍ନୀକୁ ମାଡ଼ ମାରିବାକୁ ଉଦ୍ୟମ କରିଥିବା ବେଳେ ଦୁଇ ପୁଅ ପ୍ରତିବାଦ କରିଥିଲେ। ହେଲେ ଗୋପାଳ କାହାରି କଥା ଶୁଣି ନଥିଲେ, ଓଲଟା ମାଡ଼ ମାରିବାକୁ ଯାଇଥିଲେ। ମା ଉପରେ ସବୁଦିନ ହେଉଥିବା ଏଭଳି ମାଡ଼କୁ ପୁଅମାନେ ଆଉ ସହ୍ୟ କରିପାରିନଥିଲେ। ବାପାଙ୍କ ହାତରୁ ଲୁହା ରଡ୍ ଛଡ଼ାଇ ଦୁଇ ପୁଅ ଓଲଟା ବାପାଙ୍କୁ ନିର୍ମମ ଭାବରେ ପିଟି ପିଟି ମାରି ଦେଇଥିଲେ। ଦୁହେଁ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି।
ଏମିତି କହୁଛି ସବୁଦିନ, ଏମିତି କହି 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 ଆମେ ଏବେ ବାହାରିଥିଲୁ, ସେ ରଡ୍ ବାଡ଼ି ନେଇକି ତାକୁ ବାଡ଼ିଆକୁ ଯାଇଥିଲା।
କାହାକୁ?
ବୋଉକୁ।
ହଁ।
ଗଲା ପରେ ମୁଁ କହିଲି, କାହିଁକି ହଉଛ ଏ ବୟସରେ ଏମିତି ହେବା କଥା ନାହିଁ, ମୁଁ ବୁଝୁନ କାହିଁକି କହିଲେ।
ହଁ।
କହିଲା, ସିଏ ମୋତେ ଯାହା କହିଛି ସବୁ କହିଛି, ମୋତେ ସବୁ ମିଛ ସତ କହିଲା। ସେ ସାତ ଭଉଣୀ ଇଶାଣ ଯାଇକି ଟେକିକି ଛୁଇଁଲା, ଅନ୍ନ ଛୁଇଁକି କହିଲା। ସେ ପୁରୁଷୋତ୍ତମପୁର ଥାନାକୁ ବି।
ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।